ଏଟା ପ୍ରଥମ କରି ନିଟ୍ ଦୁର୍ନୀତି ନାଇଁ ସେ, ଇ ବିଜେପି ସରକାର ଅନେକ ଥର ନିଟ୍ ଦୁର୍ନୀତି ହେଲାନ। ତାର ସାଙ୍ଗେ ସାଙ୍ଗେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେନ୍ ଦିନୁ ଶିକ୍ଷା ମନ୍ତ୍ରୀ ବନିଛନ୍, ପେପର ଲିକ୍ ହେଲା। 2024ରେ ପେପର ଲିକ୍ ହେଲା, ବର୍ତ୍ତମାନ 2026ରେ ମଧ୍ୟ ପେପର ଲିକ୍ ହେଲା। ସିଧାସଳଖ 22 ଲକ୍ଷ ଛାତ୍ରଛାତ୍ରୀଙ୍କ ଜୀବନ ଉପରେ ବିଜେପି ସରକାର ଖେଲୁଛେ ଏବଂ ଦେଶକେ ଗୋଟେ ଖାମଖିଆଲି ଭାବି ନେଲାନ ବିଜେପି ସରକାର। ତେଣୁକରି ଏ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି ନେଇକରି ଏବଂ ଏହାର ତୁରନ୍ତ ପୁରା ତଦନ୍ତ, ସଠିକ ତଦନ୍ତ କରବାର ଲାଗି, ସିବିଆଇ ର ଉପରେ ବିଭିନ୍ନ ସମୟରେ ତଦନ୍ତ କରୁଛେ, ତାଙ୍କର ଉପରେ ଆମର ଭରସା ନାଇନ। ଏତାର ଲାଗି ଗୋଟେ ସ୍ପେଶାଲ ବ୍ରାଞ୍ଚ କରି ତଦନ୍ତ କରାଯାଉ ଏବଂ ଯେ ଯେମାନେ ଦୋଷୀ ଅଛନ୍ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ସିଷ୍ଟମକେ ଚେଞ୍ଜ କରାଯାଉ। ସେ ଦାବି ନେଇକରି ଆଜି ଆମ ଆଦମୀ ପାର୍ଟି ବଲାଙ୍ଗୀର ତରଫରୁ ଆଜି ଆମେ ରାଷ୍ଟ୍ରପତିଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଗୋଟେ ମେମୋରାଣ୍ଡମ ଦେମୁ ଏବଂ ଚେତାବନୀ ଦଉଛୁ, ଆଗାମୀ ଦିନରେ ଯଦି ଏ ପ୍ରକାର ହେବା ଏବଂ ଧର୍ମେନ୍ଦ୍ର ପ୍ରଧାନ ଯଦି ଇସ୍ତଫା ନାଇଁ ଦେବେ, ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବା, ରାଜରାସ୍ତାରେ ହେବା। ଖାଲି ବଲାଙ୍ଗୀର ନାଇଁ, ସାରା ଓଡ଼ିଶାରେ ରାଜରାସ୍ତାରେ ହେବା। ଜେନଜି ମାନଙ୍କୁ ମୋର ମଧ୍ୟ ଆହ୍ୱାନ, ଆପଣମାନେ ସମସ୍ତେ ଆସୁନ୍। ଆପଣମାନଙ୍କ ଲାଇଫ ଉପରେ, ଭାରତର ସମସ୍ତ ଜନସାଧାରଣଙ୍କ ଲାଇଫ ଉପରେ ଏଇ ସରକାର ଖେଲୁଛେ। ଏକରେ ତ ଦେଶକେ ସମ୍ଭାଳି ନାଇଁ ପାରବାର, ପେଟ୍ରୋଲ ଡିଜେଲ ଯୋଗାଇ ନାଇଁ ପାରବାର, ସୁନା ରିଜର୍ଭ ବ୍ୟାଙ୍କରୁ ଚୋରି ହଉଛେ, ସମ୍ଭାଳି ନାଇଁ ପାରବାର। ତ ଏଇ ସରକାର ଦେଶକେ ଚଲେଇ ନାଇଁ ପାରେ। ଏହାର ଉପରେ ଆପଣମାନଙ୍କୁ, ଆମର ସମସ୍ତଙ୍କୁ ଏକଜୁଟ ହେଇକରି ଏମାନଙ୍କୁ ବନ୍ଧେଇକିରି ସଫା କରିବାକୁ ପଡବା।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।